କୋରାପୁଟ ବୈପାରିଗୁଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ଧାରଣା। ସମର୍ଥନ ଜଣାଇ ଧାରଣାରେ ସାମିଲ ହେଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର କଂଗ୍ରେସ ନେତା ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ମନରେଗା କାମ ପାଇଁ ଯନ୍ତ୍ରୀ 30% ପିସି ମାଗୁଥିବା ଅଭିଯୋଗ ହୋଇଛି। ଏପରିକି ପିସି ନଦେଲେ ବିଲ୍ କରୁନଥିବା କହିଛନ୍ତି ଆନ୍ଦୋଳନକାରୀ। ତେଣୁ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଦଣ୍ଡାବାଡ଼ି ଓ ଚିପାକୁର ପଞ୍ଚାୟତର ଲୋକ।
ଗୋଟେ ଜେଇଙ୍କ ନାଁରେ ବିଡ଼ିଓଙ୍କୁ, କଲେକ୍ଟରକୁ କମ୍ପ୍ଲେନ୍ ଦେଇ ଦେଇକି ଲୋକମାନେ ଫେଡ଼ଅପ୍ ହେଇଗଲେ। ଲୋକମାନଙ୍କର କଥା, ଇଏ ଆମର ଗରିବ ସାଧାରଣମାନଙ୍କର କଥା କିଏ ଶୁଣୁନାହାନ୍ତି। ପ୍ରଶାସନକୁ କେତେ ଗୁହାରି କଲେ ବି ପ୍ରଶାସନ ବିଲକୁଲ ନ ଶୁଣିବାରୁ କାଲିଠୁ ଚିକାପୁର ପଞ୍ଚାୟତ ଆଉ ଦଣ୍ଡାବାଡ଼ି ପଞ୍ଚାୟତର ସର୍ବସାଧାରଣ ଆସିକି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କୁ ପଇସା ମିଳୁନି। ଯେଉଁମାନେ କାମ କରୁଛନ୍ତି, ଗୋଟେ ଗୋଟେ ଜିଆର୍ଏସ୍ଙ୍କ ପାଖରେ 500, 700, 800, 1000 ପର୍ଯ୍ୟନ୍ତ ପାଖାପାଖି ATM card ଅଛି। ତାକୁ ପ୍ରତିବାଦ କରିକିରି ଯେଉଁମାନେ ଏଇଠି କାମ କରୁଛନ୍ତି, ଯେଉଁମାନେ ଏଇଠି ସାଧାରଣ ଜନତା 2 ଦିନ ହେଲା ଷ୍ଟ୍ରାଇକ୍ କରିଛନ୍ତି।